ଜିଲ୍ଲାରେ ବନ୍ଦ ହୋଇଗଲା ଇଣ୍ଟରନେଟ୍ ସେବା। ଶହ ଶହ ପୋଲିସ ମାରୁଛନ୍ତି ପହିଁତରା। କୌଣସି ସଭା ସମିତି କିମ୍ବା ଚାରିଜଣରୁ ଉର୍ଦ୍ଧ୍ୱ ଏକଜୁଟ ହୋଇ ରହିପାରିବେ ନାହିଁ। ଏମିତି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଖବର ଅନୁଯାୟୀ, ଫେସବୁକରେ ଆପତ୍ତିଜନକ ପୋଷ୍ଟିଂକୁ କେନ୍ଦ୍ର କରି ଭଦ୍ରକ ସହରରେ ଦେଖାଦେଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ସହ ପ୍ରଶାସନର ସାମ୍ନାସାମ୍ନି। ଏଥିରେ ପୋଲିସ ଉପରକୁ ହୋଇଥିବା ଟେକାପଥର ମାଡ଼ରେ ଅନେକ ପୋଲିସ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ଅନେକ ସରକାରୀ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 163 ଧାରା ଜାରି କରାଯାଇଛି। ଗତକାଲି ରାତି ସୁଦ୍ଧା 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆଜି ଆହୁରି ପୋଲିସ ଫୋର୍ସ ଆସିବା ନେଇ ଚର୍ଚ୍ଚା ହେଉଛି। ଅଦ୍ୟାବଧି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ବୋଲି ଆଇଜି ମତ ପ୍ରକାଶ କରିଛନ୍ତି।
ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସରେ ଆମର ଯେଉଁ ଅଛି PCR ଯେଉଁ ପେଟ୍ରୋଲିଂ ଗୁଡ଼ାକ ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯେଉଁ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡରଙ୍କ ସହିତ ବୋଥ୍ ସାଇଡ଼୍ର ଆମେ ଟଚ୍ରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନ୍ଟାକୁ ଫିଜେଲ୍ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ। ଏବେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ। ସେମାନେ ର୍ୟୁମରରେ ବିଲିଭ୍ କରିବା ଉଚିତ ନୁହଁ। ଏଇ କେସେସରେ ଯେଉଁମାନେ ଏଥିରେ କଲପ୍ରିଟ୍ ଅଛି, ସେମାନେ ଆକ୍ସନ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି କରିକିରି, ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି, ଏଇଥିରେ ସେମାନେ ଆକ୍ସନ୍ ହେବ। ଆଉ ଏଥିରେ ଆମେ ତାର ପୋଷ୍ଟ କେଉଁଠୁ କରିଛି, କିଏ କରିଛି, ତାର ଆମେ କ୍ରାଇମ୍ ଆମର ଅଛି, ସାଇବର କ୍ରାଇମ୍ ସେଲ୍ରେ ଦିଆହେଇଛି ତାକୁ। ସାଇବର କ୍ରାଇମ୍ ସେଲ୍ରୁ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଗଲେ କିଏ କରିଛି ଏବଂ କେଉଁ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡ଼ାକର ଉପରେ ଆମର ଆକ୍ସନ୍ ଅଛି। ଇନଭେଷ୍ଟିଗେସନ୍ ମଧ୍ୟ ଆମର ସାଇବର କ୍ରାଇମ୍ର ଚାଲିଛି।
ସେହିପରି ଭଦ୍ରକ ସମେତ ଧାମନଗରରେ ମଧ୍ୟ ଆଇନଶୃଙ୍ଖଳା ପରିସ୍ଥିତି ଭଙ୍ଗ ହେବା ଆଶଙ୍କା ଥିବାରୁ ସେଠାରେ ପ୍ରଶାସନ ପକ୍ଷରୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 163 ଧାରା ଜାରି କରାଯାଇଛି। ସେଠାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇନଶୃଙ୍ଖଳା ପରିସ୍ଥିତି ଭଙ୍ଗ ନହେଲା ଭଳି କୌଣସି ମିଥ୍ୟା ଗୁଜବ ପ୍ରଚାର ନକରି ଶାନ୍ତି ସହାବସ୍ଥାନ ବଜାୟ ରଖିବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଛି। ତାହାଛଡ଼ା ସମଗ୍ର ଜିଲ୍ଲାରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।